ଡୁଡୁମା ଜଳ ପ୍ରପାତରେ ଖସି ଜଣେ ପର୍ଯ୍ୟଟକ ନିଖୋଜ। ନିଖୋଜ ପର୍ଯ୍ୟଟକ ହେଲେ ବ୍ରହ୍ମପୁର ଅଞ୍ଚଳର ସାଗର ଟୁଡୁ। ଭିଡିଓ ଉତ୍ତୋଳନ ବେଳେ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଇଥିଲା। ନିଷ୍କାସନ ଜଳରେ ଭାସି ପର୍ଯ୍ୟଟକ ନିଖୋଜ ଅଛନ୍ତି। ନିଖୋଜ ପର୍ଯ୍ୟଟକ ଜଣକ ୟୁଟ୍ୟୁବର ବୋଲି ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଡୁଡୁମା ଜଳ ପ୍ରପାତରେ ଖସି ଜଣେ ପର୍ଯ୍ୟଟକ ନିଖୋଜର ଖବର ଆସୁଛି। ନିଖୋଜ ପର୍ଯ୍ୟଟକ ହେଲେ ବ୍ରହ୍ମପୁର ଅଞ୍ଚଳର ସାଗର ଟୁଡୁ। ଭିଡିଓ ଉତ୍ତୋଳନ ବେଳେ ସେ ଡ୍ୟାମ୍ରୁ ଯେତେବେଳେ ଜଳ ନିଷ୍କାସନ କରାଯାଉଥିଲା, ନିଷ୍କାସନ ଜଳରେ ଭାସି ପର୍ଯ୍ୟଟକ ନିଖୋଜ ହୋଇଛନ୍ତି। ନିଖୋଜ ପର୍ଯ୍ୟଟକ ଜଣକ ଜଣେ ୟୁଟ୍ୟୁବର ବୋଲି ବର୍ତ୍ତମାନ ସୂଚନା ଆସୁଛି। ପୁଣି କହି ରଖୁଛୁ, ଯାହା ବର୍ତ୍ତମାନ ସମୟ ବଡ଼ ଖବର ଆସୁଛି, ଡୁଡୁମା ଜଳ ପ୍ରପାତରେ ଖସି ଜଣେ ପର୍ଯ୍ୟଟକ କୁଆଡ଼େ ନିଖୋଜ ଅଛନ୍ତି। ନିଖୋଜ ପର୍ଯ୍ୟଟକ ହେଲେ ବ୍ରହ୍ମପୁର ଅଞ୍ଚଳର ସାଗର ଟୁଡୁ। ସେ ଯେତେବେଳେ ଭିଡିଓ ଉତ୍ତୋଳନ କରୁଥିଲେ, ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଇଥିଲା। ଏହି ନିଷ୍କାସିତ ଜଳରେ ପର୍ଯ୍ୟଟକ ଭାସି ଯାଇ ନିଖୋଜ ଅଛନ୍ତି। ନିଖୋଜ ପର୍ଯ୍ୟଟକ ଜଣକ ଜଣେ ୟୁଟ୍ୟୁବର ବୋଲି ସୂଚନା ଆସୁଛି। ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଭିଡିଓ ଉତ୍ତୋଳନ ବେଳେ ଡ୍ୟାମ୍ରେ ଭାସିଗଲେ ଯୁବକ। ଭୁବନେଶ୍ୱର, କ୍ଷମା କରିବେ, ଡୁଡୁମା ଜଳ ପ୍ରପାତରେ ଖସି ଜଣେ ପର୍ଯ୍ୟଟକ ନିଖୋଜ ଅଛନ୍ତି। ନିଖୋଜ ପର୍ଯ୍ୟଟକ ହେଲେ ବ୍ରହ୍ମପୁର ଅଞ୍ଚଳର ସାଗର ଟୁଡୁ। ଭିଡିଓ ଉତ୍ତୋଳନ ବେଳେ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଇଥିଲା। ନିଷ୍କାସନ ଜଳରେ ଭାସି ପର୍ଯ୍ୟଟକ ନିଖୋଜ ଅଛନ୍ତି। ନିଖୋଜ ପର୍ଯ୍ୟଟକ ଜଣକ ଜଣେ ୟୁଟ୍ୟୁବର ବୋଲି ସୂଚନା ମିଳିଛି। ଭି ଉଦୟ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ଲମତାପୁଟ ପ୍ରତିନିଧି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। କ'ଣ ରହିଛି ଭି ଉଦୟ କୁମାର, ଏ ସମ୍ପର୍କରେ ଅପଡେଟ୍ ଆପଣଙ୍କ ପାଖରେ? କେମିତି ସେ ନିଖୋଜ ଅଛନ୍ତି, କେମିତି ସେ ଭାସିଗଲେ, କ'ଣ ପୁରା ସାମଗ୍ରିକ ଘଟଣାକ୍ରମ, କ'ଣ ଅପଡେଟ୍ କ'ଣ?
ଦେଖନ୍ତୁ ବିକ୍ରମ, ଆଜି ଯୋଉ ବ୍ରହ୍ମପୁରର ବିକ୍ରମ ଟୁଡୁ ଏବଂ କଟକର ଅଭିଜିତ ବେହେରା ଦୁଇ ଜଣ ଯୁବକ ଅଛନ୍ତି, ସେମାନେ ୟୁଟ୍ୟୁବର ଯାକ। ତାଙ୍କ ଦୁଇ ଜଣ ଆମ କୋରାପୁଟ ଜିଲ୍ଲାରେ ଯେତିକି ଆମର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ତାଙ୍କର ଡ୍ରୋନରେ ଚିତ୍ରୀକରଣ କରିକି ତାଙ୍କ ଚ୍ୟାନେଲରେ, ୟୁଟ୍ୟୁବ ଚ୍ୟାନେଲ ଛାଡ଼ିବା ପାଇଁ ଆସିଥିଲେ। ଆଜି ଉପରଓଳି ଯୋଉ 3ଟା 4ଟା ବେଳକୁ ଡୁଡୁମା ଆସିଥିଲେ। ଡୁଡୁମା ଉପରେ ଯୋଉ ଉପର ପଛ ଯୋଉ ଉପରୁ ଯାଇକି ପାଣି ଭିତରୁ ଯାଇକି ତାଙ୍କ ଭିଜୁଆଲ କାଢୁଥିଲେ, କିନ୍ତୁ ସେତେବେଳେ ପାଣି ସେତେ ନଥିଲା। ତାଙ୍କ ଡ୍ରୋନର ଚିତ୍ର ଫଟୋ ଭିଡିଓ ସବୁ କାଢୁଥିଲା ବେଳକୁ ଯେତେବେଳେ ଜଲାପୁର ଡ୍ୟାମ ଯୋଉଟା ଅଛି ମାଛକୁଣ୍ଡ ପ୍ରୋଜେକ୍ଟର ଡ୍ୟାମ ଡାଇଭର୍ସନ ଡ୍ୟାମ ଗୋଟେ, ସେଠି ପାଣି ବିପଦ ସଂକେତ ଆସିଛି ବୋଲି ତାଙ୍କ ଗୋଟେ 1500 କ୍ୟୁସେକ ପାଣି ଛାଡ଼ିଥିଲେ। ପାଣି ଛାଡ଼ିଲା ବେଳକୁ ସେ ପାଣି ଲେଭେଲ ବଢି ଯାଇକି ତାଙ୍କେ ପାଣି ଭିତରେ ଭାସିକି ରହିଗଲେ। ଲୋକ ସ୍ଥାନୀୟ ଲୋକମାନେ ବହୁତ ତାଙ୍କୁ କୋସିସ କଲେ, ଦୌଡ଼ି ଫୌଡ଼ି ଫିଙ୍ଗିଲେ, କିନ୍ତୁ ଯୋଉ ପାଣିର ପ୍ରବାହ ଅଧିକ ଥିବା ଯୋଗୁଁ ଆଉ ତାଙ୍କୁ କିଛି ବଞ୍ଚାଇ ପାରିଲେ ନାହିଁ। ଏମିତି ଗଲା ମାସରେ ମଧ୍ୟ ଗୋଟେ ଘଟଣା ଘଟିଛି ଯେ କି ତଳକୁ ଯାଇକି ତଳ ଯାଇକି ତାଙ୍କ ନିଖୋଜ ଅଛନ୍ତି। ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ବଡି ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ ହେଇନାହିଁ। ବର୍ତ୍ତମାନ ପାଣି ବହୁତ ଥିବା ଯୋଗୁଁ ତାଙ୍କର ନିଖୋଜ ହେଉଥିବା ସାଗର ଟୁଡୁଙ୍କର ଖୋଜିବା ବର୍ତ୍ତମାନ ମାଛକୁଣ୍ଡ ପୋଲିସ ଏବଂ ଲମତାପୁଟର ଅଗ୍ନିଶମ ଆସି ପହଞ୍ଚୁଛନ୍ତି ବିକ୍ରମ।
ଓକେ, ପୋଲିସ ପ୍ରଶାସନ ପହଞ୍ଚିଛି, ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ନିଖୋଜ ବ୍ୟକ୍ତିଙ୍କର ସନ୍ଧାନ ମିଳିପାରିନି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଭି ଉଦୟ କୁମାର। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପ୍ରସଙ୍ଗରେ ଆମେ ପୁଣି ଥରେ ଆପଣଙ୍କ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପୁଣି କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଜଣେ ୟୁଟ୍ୟୁବର ନିଖୋଜ ଅଛନ୍ତି ଡୁଡୁମା ଜଳ ପ୍ରପାତରେ। ଯେତେବେଳେ ସେ ସୁଟିଂ କରୁଥିଲେ, ସେତେବେଳେ ସେ ଭାସିଯାଇ ନିଖୋଜ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଡୁଡୁମା ଜଳ ପ୍ରପାତରେ ଖସି ଜଣେ ପର୍ଯ୍ୟଟକ ନିଖୋଜ। ନିଖୋଜ ପର୍ଯ୍ୟଟକ ହେଲେ ବ୍ରହ୍ମପୁର ଅଞ୍ଚଳର ସାଗର ଟୁଡୁ। ଭିଡିଓ ଉତ୍ତୋଳନ ବେଳେ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଇଥିଲା। ସେ ନିଷ୍କାସିତ ଜଳରେ ପର୍ଯ୍ୟଟକ ଜଣକ ଭାସି ନିଖୋଜ ଅଛନ୍ତି। ବର୍ତ୍ତମାନ ତାଙ୍କୁ ଖୋଜାଖୋଜି ଚାଲିଛି। ନିଖୋଜ ପର୍ଯ୍ୟଟକ ଜଣକ ଜଣେ ୟୁଟ୍ୟୁବର ବୋଲି ସୂଚନା ମିଳିଛି। ସେ ଦୁଇ ଜଣ ସାଥୀ ହୋଇ ଯାଇଥିଲେ। ଯେତେବେଳେ କୋରାପୁଟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲୁଥିଲେ ଏବଂ ନିଜ କ୍ୟାମେରାରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉତ୍ତୋଳନ କରୁଥିଲେ, ଏହି କ୍ରମରେ ସେ ଡୁଡୁମା ଜଳପ୍ରପାତ ନିକଟରେ ପହଞ୍ଚିଥିଲେ। ସେଠି ମଧ୍ୟ ସୁଟିଂ କରୁଥିଲେ, କିନ୍ତୁ ସେଠି ଯେଭଳି ଭାବରେ ନିଷ୍କାସିତ ଜଳ ହଠାତ୍ ଆସିଥିଲା, ଡୁଡୁମା ଜଳପ୍ରପାତର ସେଇ ନିଷ୍କାସିତ ଜଳରେ ଯେଉଁ ଜଳ ନିଷ୍କାସନ କରାଯାଉଥିଲା, ସେଇ ଜଳରେ ସେ ଭାସି ଯାଇଛନ୍ତି, ନିଖୋଜ ଅଛନ୍ତି। ବର୍ତ୍ତମାନ ତାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଭି ଉଦୟ କୁମାର ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି, ଲମତାପୁଟ ପ୍ରତିନିଧି। ଭି ଉଦୟ କୁମାର, ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଆପଣ କେମିତି ଦେଖୁଛନ୍ତି? କିଏ କିଏ ବର୍ତ୍ତମାନ ସାମିଲ ହେଉଛନ୍ତି ଉଦ୍ଧାର କାର୍ଯ୍ୟରେ ବା ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଆପଣ ସେଠି ଉଦ୍ୟମ ପ୍ରଶାସନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଜଲାପୁର ଡ୍ୟାମ, ଯୋଉ ଡୁଡୁମା ଡ୍ୟାମ ଉପରେ ଯୋଉ ଜଲାପୁର ମେଇନ ଡ୍ୟାମ ଯୋଉଟା ଅଛି, ସେଥିରେ ଆପଣଙ୍କର ପାଣି ଲେଭେଲଟା ପୁରା ଡେଞ୍ଜର ଲେଭେଲରେ ଅଛି। 2750 ଫୁଟ ତାର କାପାସିଟି ହେଲା ବେଳକୁ ବର୍ତ୍ତମାନ 2747 ଫୁଟ ପହଞ୍ଚି ଯାଇଛି। ତେଣୁକରି ସେଠି ସକାଳରୁ 2000 ଫୁଟ କ୍ୟୁସେକ୍ ପାଣି ତଳକୁ ଛାଡୁଛନ୍ତି। ଏବେ ସେ ପାଣି କମେଇଲେ ଏକା ତାଙ୍କ ରେସ୍କ୍ୟୁ ଅପରେସନ ଗୋଟେ ସୁବିଧା ହବ। ଯେହେତୁ ଡି ଡ୍ୟାମ ମଧ୍ୟ ଡ୍ୟାମରୁ ଗୋଟେ ଗେଟ୍ ଉଠେଇକିରି ପାଣି ଛାଡୁଛନ୍ତି। ବର୍ତ୍ତମାନ ସେ ଗେଟ୍ ଯାକ ବନ୍ଦ କଲା ପରେ ହିଁ ଯେଉଁମାନେ ଆସୁଛନ୍ତି, ଫାୟାର ବ୍ରିଗେଡ ହଉ ଯେ ତଳକୁ ଯାଇ ଖୋଜିବା ପାଇଁ ବୋଲେ ସୁବିଧା ହବ। ବର୍ତ୍ତମାନ ମାଛକଣ୍ଡ ଆଇଆଇସି ଏବଂ ଲମତାପୁଟର ଫାୟାର ବ୍ରିଗେଡ ସବୁ ଟିମ୍ ଆସିକି ପହଞ୍ଚୁଛନ୍ତି। ଆଉ ଯୋଉ ପ୍ରକାର ଆମ ସ୍ଥାନୀୟ ଲୋକ କହୁଛନ୍ତି ଯେ ପାଣି ଲେଭେଲ ବଢିଲା ବେଳକୁ ମଧ୍ୟ ଲୋକମାନେ ସବୁ ତାକୁ ସଚେତନ କରୁଥିଲେ ଯେ ଜଲ୍ଦି ବାହାରକୁ ଆସ, ବାହାରକୁ ଆସ ବୋଲିକିରି, କିନ୍ତୁ ତାଙ୍କେ ରହିଯାଇଥିଲେ। ଯୋଉ ଦ୍ୱାରା ତାଙ୍କୁ ଡ୍ରୋନରେ ରହିଯାଇଥିଲେ। ତାଙ୍କେ ଆସିବା ପାଇଁ ଯେତେବେଳେ ଚେଷ୍ଟା କଲେ, ଦଉଡ଼ି ମଧ୍ୟ ଫିଙ୍ଗିଥିଲେ, କିନ୍ତୁ ତାଙ୍କେ ଆସିପାରିଲେ ନାହିଁ।
ଭି ଉଦୟ କୁମାର, ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଯେତେବେଳେ ଇଏ ଜଳ ନିଷ୍କାସନ କରାଯାଉଥିଲା, ଯେଉଁ ନିଷ୍କାସିତ ଜଳରେ ଇଏ ପର୍ଯ୍ୟଟକ ଜଣକ ବା ୟୁଟ୍ୟୁବର ଜଣକ ଭାସିଯାଇ ନିଖୋଜ ଅଛନ୍ତି ବର୍ତ୍ତମାନ, ୟା ପୂର୍ବରୁ କିଛି ସୂଚନା ଦିଆଯାଇନଥିଲା କି ପର୍ଯ୍ୟଟକମାନଙ୍କୁ ଯେ ବର୍ତ୍ତମାନ ଜଳ ଛଡ଼ାଯାଉଛି, ନିଷ୍କାସନ କରାଯାଉଛି, ଏନେଇ କିଛି ସୂଚନା ଦିଆଯାଇଥିଲା କି?
ଦେଖନ୍ତୁ, ପୂର୍ବରୁ ଯୋଉ ଜଲାପୁର ଡ୍ୟାମ, ଯୋଉଟା ମେଇନ ଡ୍ୟାମ ଅଛି, ସେଠି ପାଣି ଛାଡ଼ିଲା ବେଳକୁ ସାଇରେନ୍ ବଜେଇବେ। ହେଲେ ଗତ ମାସ ଜୁନରେ ଯେହେତୁ ଗୋଟେ ଘଟଣା ଘଟିଲା ପରେ ଡି ଡ୍ୟାମର ମଧ୍ୟ ଗୋଟେ ସାଇରେନ୍ ପ୍ରୋଜେକ୍ଟ ଅଥରିଟି ଲଗେଇଛନ୍ତି, କିନ୍ତୁ ସେ ସାଇରେନଟା ସେ ଡି ଡ୍ୟାମ ପାଖରେ ଶୁଭ, ଡୁଡୁମା ଜଳପ୍ରପାତ ଯୋଉଟା ତଳକୁ ସେଠି ଶୁଭ ନାହିଁ। ଆଉ ଯୋଉ ପ୍ରକାର ଲୋକ, ସ୍ଥାନୀୟ ଲୋକ କହୁଛନ୍ତି ଯେ ଆଜି ଯୋଉ ପାଣି ଛାଡ଼ିଲା ବେଳକୁ ଯେକୌଣସି ସାଇରେନ୍ ମଧ୍ୟ ଦେଇନାହାନ୍ତି, ବିନା ସାଇରେନ୍ ଦେଇକରି ଛାଡ଼ିବା ଯୋଗୁଁ ଏକ ଲୋକ ଆଲର୍ଟ ହେଇପାରୁନି ବୋଲିକିରି କହୁଛନ୍ତି, ବିକ୍ରମ।
ହଠାତ୍ ପାଣି ଛଡ଼ାଯାଇଥିଲା, ଜଳ ଯେତେବେଳେ ନିଷ୍କାସନ କରାଯାଇଥିଲା, ଯେତେବେଳେ ପର୍ଯ୍ୟଟକମାନେ ଇଏ ଜଳପ୍ରପାତକୁ ଦେଖିବା ପାଇଁ ଆସିଥିଲେ, ତା ଭିତରେ ଥିଲେ, ତ ଏଇ ଯେଉଁ ଭିଜୁଆଲ୍ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ହଠାତ୍ ଇଏ ନିଷ୍କାସନ ପାଣି ବା ଯେତେବେଳେ ପାଣି ନିଷ୍କାସିତ ହେଉଥିଲା, ଏଇ ପାଣିରେ ଜଣେ ୟୁଟ୍ୟୁବର ପର୍ଯ୍ୟଟକ ସେ ଭାସି ନିଖୋଜ ଅଛନ୍ତି। ବର୍ତ୍ତମାନ ଲୋକାଲ ପୋଲିସ ସେ ଜାଗାରେ ପହଞ୍ଚିଛି, ଉଦ୍ଧାର ପାଇଁ ଉଦ୍ୟମ କରାଯାଉଛି, ତାଙ୍କୁ ପ୍ରଥମେ ଖୋଜାଖୋଜି କରାଯାଉଛି ଏବଂ ଯାହା ଆମ ପ୍ରତିନିଧି ଭି ଉଦୟ କୁମାର ସୂଚନା ଦେଉଛନ୍ତି, ଗେଟ୍ ବନ୍ଦ ପରେ ପାଣିର ସ୍ତର ଟିକେ କମିଲେ ଆଉ ଟିକେ ସହଜ ହେବ ତାଙ୍କୁ ଖୋଜିବା ପାଇଁ, ଏ କଥା ମଧ୍ୟ କୁହାଯାଉଛି। ଏ ଉଦ୍ୟମ ମଧ୍ୟ ପ୍ରଶାସନ ତରଫରୁ କରାଯାଉଛି। କିନ୍ତୁ କଥା ହେଉଛି, କେତେବେଳେ ସୁଦ୍ଧା ଇଏ ନିଖୋଜ ଯୁବକଙ୍କୁ ସ୍ଥାନୀୟ ପ୍ରଶାସନ ଉଦ୍ଧାର କରିପାରୁଛି, ପ୍ରସଙ୍ଗ ଉପରେ ଆମ ନଜର ରହିବ। ଆପଣ ବି ଭି ଉଦୟ କୁମାର, ଆପଣ ନଜର ରଖିଥାନ୍ତୁ ଏ ଖବର ଉପରେ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା।